ଇରାନ୍-ଇସ୍ରାଏଲ୍ ଯୁଦ୍ଧରେ ଆମେରିକାର ଏବେ ଏଣ୍ଟ୍ରି ହୋଇଯାଇଛି। ଇରାନ୍ ଉପରେ ଆମେରିକା କରିଛି ବଡ଼ ଆକ୍ରମଣ। ଇରାନର ୩ଟି ପରମାଣୁ ଘାଟି ଉପରେ ବୋମାମାଡ଼ କରିଛି ଆମେରିକା। ଇରାନର ଫୋର୍ଡୋ, ନାଟାଞ୍ଜ ଏବଂ ଇସଫାହାନ ପରମାଣୁ ଘାଟି ଧ୍ୱଂସ ହୋଇଯାଇଛି। ବଙ୍କର ବଷ୍ଟର ବୋମା ସହିତ ଗୁପ୍ତ ବୋମାବାହୀ ବିମାନ B-2 ଷ୍ଟେଲର ଜେଟ୍ରେ ଆକ୍ରମଣ କରିଛି ଆମେରିକା। ଇରାନର ପରମାଣୁ କ୍ଷମତା ପଙ୍ଗୁ କରିବା ଲକ୍ଷ୍ୟରେ ଆମେରିକା ବଡ଼ ଆକ୍ସନ ନେଇଛି। ଆକ୍ରମଣ ନେଇ ସୂଚନା ଦେବା ସହିତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଏବେ ଶାନ୍ତିର ସମୟ ଆସିଛି। ଆକ୍ରମଣ କରିବାକୁ ଚାହୁଁନଥିଲା ଆମେରିକା, କଥା ନ ମାନିବାରୁ ଆକ୍ରମଣ କରିବାକୁ ଆମେ ବାଧ୍ୟ ହେଲୁ। ଇରାନଙ୍କ ଉପରେ ଆକ୍ରମଣକୁ ଐତିହାସିକ ସଫଳତା ମିଳିଛି। ଇରାନ ହେଉଛି ଗୋଟିଏ ଆତଙ୍କବାଦୀ ଦେଶ, ଏଣୁ ଆଣବିକ ବିପଦକୁ ବନ୍ଦ କରିବା ହିଁ ଆମର ଉଦ୍ଦେଶ୍ୟ। ଇରାନର ଆଣବିକ କ୍ଷମତାକୁ ନଷ୍ଟ କରିବା ଆମର ମୂଳ ଆଉ ମୁଖ୍ୟ ଉଦ୍ଦେଶ୍ୟ। ଏହି ଆକ୍ରମଣ ଦ୍ୱାରା ଇରାନର ପ୍ରମୁଖ ଆଣବିକ ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ରୂପେ ବିଲୋପ ହୋଇଯାଇଛି। ଆଗକୁ ଇରାନ ଆକ୍ରମଣ ପାଇଁ ଭାବିଲେ ଭୟଙ୍କର ସ୍ଥିତି ହେବ ବୋଲି ଚେତାଇ ବି ଦେଇଛନ୍ତି ଟ୍ରମ୍ପ। ଆକ୍ରମଣ ପାଇଁ ଟ୍ରମ୍ପଙ୍କୁ କୃତଜ୍ଞତା ଜଣାଇଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ। ସେପଟେ ଆମେରିକାର ଆକ୍ରମଣକୁ ନିନ୍ଦା କରିଛି ଇରାନ। ଫୋର୍ଡୋ ପରମାଣୁ ଘାଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଥିବା ମାନିଛି ଇରାନ।